ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଇହାଚିନି ପ୍ରାୟ କାମ ସରିଗଲାନ, ଆଉ ଅଧା ବି ନାଇନ, ସବୁ ସଲାନ, ଖାନା ପିନା ସବୁ କିଛି ସଲାନ। ତ ଚାଲୁନ୍, ଯେତେ ବି ନୂଆ ଆପଣ ଆମ ଚ୍ୟାନେଲରେ ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଇହାଚିନି ଛୁଆମାନେ ଖାଇ ଖୁଆ କରି ଗଲେନ। ସକାଳ ପୁଆ ଟିକେ ଶୁଇ ପଡୁଛନ୍, ଯେନ୍ତା କଲେ ବି ଟିକେ ଥଣ୍ଡା ଥଣ୍ଡା ଲାଗୁଛେ। ଦେଖିବେ, ରାତି ତ 11-12 ବାଜୁଛେ ଶୋଇବାଟା, ବାକି ସକାଳ ପୁଆକେ ଜୋରସେ ଟିକେ କୁଲର୍ ଚଲୁଛେ ଆର୍ ଘର ପୁରା ଥଣ୍ଡା ଲାଗୁଛେ, ତ ଉଠବାର୍କେ ସେମାନେ ମନ୍ ବି ନାଇଁ କରବାର୍। ବାକି ମୁଇଁ କାଁ କର୍ସି କହ ତ, ମଠିଆ ପାଏନ୍ ଟିକେ ଟିକେ ମୁହେଁ ଦେଇଦେଲା କିନି ସେମାନେ ଉଠ୍ସନ୍ ଆର୍ ଲେଗ୍ସନ୍। ନହେଲେ ଆଲାରାମଟା ଦେଇ ଦେଇଥିବେ ଟାଇମ୍କେ 5 ବଜେ, ଆର୍ ସେ ଆଲାରାମ ବାଜୁଥିବା, କେତେବେଲେ ଉଠବାର୍ ନାଇଁ। ତ କାଁ କରବ କହ, ଛୁଆମାନଙ୍କୁ ଉଠାବାର୍କେ ପଡୁଛେ, ନାଇଁ ଉଠାଲେ ନାଇଁ ବି ଚଲେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟିକେ କରିବେ। ମୋର୍ ଛୁଆ ହସି ହସି ପଲଉଛେ, କାଣା କରବ କହ, ଏନ୍ତେ ତ ନାଇଁ ଉଠନ୍ ହେଲେ ତ ମଠିଆ ପାନି ଟିକେ ଦେଇଦେଲେ ନେ ଆରାମସେ ସେମାନେ ତେରେ ଉଠି ପଡ଼ିବେ। ଚାଲୁନ୍, ଜାଣା ହଉଛେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଇହାଚିନି ଟାଇମ୍ ହେଲାନ 1:30 ବାଜିଲାନ, ଆର୍ ମୁଇଁ ଟିକେ ଯାଇଥିଲି ମୋର୍ ଆଇବ୍ରୋ ସବ୍ କରି ହେଇ ଦେଖୁନ୍, ଆଉ ବହୁତ ଉଷାର ହେଇଥିଲାନ ନା, ତ ସେଥିର୍ଲାଗି ଟିକେ ଯାଇଥିଲି। ଆଉ ମେସିନ୍ର କାମ କୁମା ସାରିଲି, ଆଜି ଯାଇଥିଲି 12:30 ବଜେ। ଥିବେ ନାଇଁ ଥିବେ, ଥିବେ ନାଇଁ ଥିବେ ବୋଇଲି। ଆଉ ଇହାଚିନି ଖରା ମାସଟା କିନି ସମସ୍ତେ ଦେଖୁନ୍ କବାଟ ମାନେ ଖାପି ଦଉଛନ୍ ଗରମ ଲାଗି, ତ ସେଥିର୍ଲାଗି ବାରିଆଡ଼େ ବାଟୁ କରି ଗଲି, ସାଇଡ଼୍ ବାଟୁ କରି ପାଖେ ନ ତ ଗଲି। ଆସିଲା କିଟା ଛୁଆମାନେ ସମସ୍ତେ ଗଧା ପଧା ସାରିଲେନ, ତାଙ୍କୁ ଟିକେ ଖାଇବାର୍କେ ଦେସି। ଆଜି ମୋର୍ ଜେଠାନ୍ ଘରେ ବି ଆସିବେ, ସେ ମୋର୍ ବବା ଶ୍ୱଶୁର ବହ ଯେନ୍ଟା, ତ ସେ ନାନୀ ଘରେ ଆସିବେ, ତ ଇନେ ଖାଇବେ। ତାଙ୍କର୍ କିଏ ଗୋଟେ ଖରାପ ହେଇଯାଇଛେ, 3 ଦିନ 4 ଦିନ ହେଲାନ, ତ ଇନେ ନାନୀ ମାନେ ଆଗ ଟିକେ ଦେଇଦେଲେ ବି ଚଲବା ତାଙ୍କର୍। ତ ସେଥିର୍ଲାଗି ସେମାନେ ଇନକେ ଆସିବେ, ଗାଧି ଗୁଧା କରି ଆସିବେ। ଆଉ ଭାତ ଭୁତା ସବୁ କିଛି ରାନ୍ଧି ସାରିଥିଲେ ନା ଖବର ଶୁଣଲି, ତ ତାପରେ ମୋତେ ଫୋନ୍ କଲେ କି କେନ୍ତା କର୍ମି ସଫି କିମି ଗାଁ ବୋଲିକରି। ତ ତାଙ୍କୁ କଥାବାର୍ତ୍ତା ହେଲୁ ତାଙ୍କ ସାଙ୍ଗେ ଟିକେ, ଆଉ ସେମାନେ ହେଟା ଆସିବେ ଇନ ଏନ୍ତା ଛିଇଁବେ ଆଉ ଯିବେ ଖାଇ ଖୁଆ କରି। ତ ଚାଲୁନ୍, ଆଉ କାଣା ଅଛି ମୁଇଁ ଦେଖୁଛେଁ। ଭିଡ଼ିଓ କଲେ କାମ ନାଇଁ ହୁଏ, କାମ ହେଲେ ଭିଡ଼ିଓ ନାଇଁ ହୁଏ, ହେନ୍ତା ହେସି। ସେଥିର୍ଲାଗି ମୁଇଁ ଆଉ ଭିଡ଼ିଓ କରି ନାଇଁ ପାରେ। ଏକଲା ଥିଲେ ଦେଖ କରି ହେତା, ବାକି ଏତେ ଲୋକଙ୍କ ଭିତରେ ଆର୍ କରି ବି ନାଇଁ ହୁଏ। ତ ଯାଉନ୍, ଛୁଆମାନେ ଗାଧି କରି ସାରିଲେନ, ଖା ପିଇବାକେ ଦେଖ୍ସି, ତାପରେ ମୁଇଁ କଥା ହଉଛେ ଆପଣମାନଙ୍କ ସାଙ୍ଗେ। ତ ଇହାଚିନି ଟାଇମ୍ ହେଲାନ 2:30 ବାଜିଲାନ। ଆଜି ଟିକେ ମଜା ଘଷା ସବୁ କିଛି ଜଲ୍ଦି ଟିକେ ସରିଲା, ଯେନ୍ଟାକି 2:30 ବଜେ ସରିଲା। ନାନୀ ଘରେ ବି ଟିକେ ଆସିଲେ କି ନି 1 ବଜେକେ ପହଞ୍ଚି ଆସିଥିଲେ ନ। ସେମାନେ ଆଁଖ୍ ଟିକେ ଛିଁ ଦେଲେ, ତାପରେ ଖୁଆ ପିଆ ଆରମ୍ଭ କରିଦେଲେ। ଆର୍ ଆମ ଛୁଆମାନେ ବି ଖାଇଥିଲେ ନ ଆଜି ଆଗରୁ ଟିକେ। ତ ହେନ୍ତା ହଉଛେ, ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସରିଲା ନି, ଜଲ୍ଦି ଛୁଆମାନେ ଖାଇଲେ ଟିକେ ରେଷ୍ଟ ହେଲେ କରିପାରୁଛନ୍। ତ ଆମର୍ ମିଲ୍କିକେ ଦେଖୁନ୍, ପୁରା ରେଡ଼ି ହେଇସାରିଲାନ, ଟିକା ଟୁକି ମାଖିକରି, ବେନି ବୁନା ହେଇକରି, ଲିପଷ୍ଟିକ୍ ଟିକେ ମାଖିଛୁ କେନ୍ତା ଦେଖି ତ ଲିପଷ୍ଟିକ୍। ଇରି କେନ୍ତା ସଜେଇ ରଖିଛେ ଦେଖୁନ୍, ନିଜେ ଏକା ସବୁଆଡ଼େ ଲେପି ହେଇ ଦଉଛେ ରେ ବୁଆ ସେ ଲିପଷ୍ଟିକ୍କେ। ଏଇନେ ଥୁଆ ହେଇଛେ, ଦେଖୁଛେ, ମୁଇଁ ତାହା ଲାଗି ଲୁକାସି ବି, ଫେର୍ ବି ସେ ମାଖି ଦଉଛେ। ଆଉ ଏଇଟା ଦର୍ପଣଟେ ଅଛେ ଛୋଟ, ମୁଇଁ ଏଥିରେ ଟିକା ମାଖ୍ସି କିନି ଛୋଟ ଦର୍ପଣ। ତ ସେ ସେଟା ଦେଖୁଛେ। ତ ମୋର୍ ଛୁଆକେ ତେଲ୍ ମଖାଲି ବେଲେ ରାମ୍ପି ରୁମ୍ପା ଦେଲି, ସେ ପଢ଼ିଗଲାନ ଟିଉସନ୍। ତ ସେ ବି ଇଟା କହୁଛେ କି ମତେ ରାମ୍ପି ଦେ ମା, ଟିକା ମଖେଇ ଦେ ବୋଲଛେ। ତ ଟିକା ତାର୍ ମାନେ ମଖାନ୍ କଜଲ ଟିକା ତାର୍ କପାଲେ ରହେ ନାଇଁ ପାରେ, ସବୁ ପୁଛି ହେଇଯାଏସି, ସେଥିର୍ଲାଗି ନାଇଁ ମଖାନ୍। ତ ମୁଇଁ ନିକେ ଆସିଲେ ନି ମୁଇଁ ମଖେଇ ଦେସି ଟିକେ। ସୁନ୍ଦର ଦିଶୁଛି ନା? କେନ୍ତା ଦିଶୁଛି କହିଦେ ଟିକେ, କହିଦେ ଟିକେ କେନ୍ତା ଦିଶୁଛେ? ହଁ, ମୋର୍ ଟିକିଲି ଦେଖି ପାରିଲା ରେ ବୁଆ, ଯେନେ ଟିକିଲି କିଛି ବା। କେନ୍ତା ମଜା କରୁ ତୁ ସେ ଟିକିଲି। ପାଠ ପଢ଼ି ଗଲୁ, 10 ଟଙ୍କିଆ ଫ୍ରୁଟି ଗୋଟେ ପିଇଦେଲା, ପାଠ ପଢ଼ି ଯିମି ବୋଲିକିରି, ଆର୍ ପଲେଇ ଆସିଲା। ଆର୍ ପିଇଦେଲା 10 ଟଙ୍କିଆଟା, 10 ମିନିଟ୍ ବି ନାଇଁ ବସି ପଲେଇ ଆସିଲା, ପାଠ ପଢ଼ି ଯାଇଥିଲା ଯେ। ଆର୍ ଗୋଟେ କେକ୍ ଆଣିଛୁ, ଆର୍ ଗୋଟେ କେକ୍ ଆଣିଛୁ, ମତେ ଦେବୁ, ମତେ ଦେବୁ ଖାଇବାର୍ କି?
ତୋତେ ଫାଲେ ନେମି, ଫାଲେ।
ମୋ ଧନ ରେ, ମତେ ଫାଲେ ଦେବୁ ସୁନା?
ଫାଲେ ଦେମି।
ଫାଲେ ଦେବୁ? ହଁ, ଫାଲେ ତ ଟିକେ ଦେ, ସେଥିରୁ ଟିକେ ତ ଦେ। ଇଏ ମା।
ଖାଇମା। ଫାଲେ ଖାଇବୁ?
ସେ ବି ଫାଲେ ଖାଇବା ଆଉ ମତେ ବି ଫାଲେ ଦେବା କେକ୍। ତମକୁ ବି ଦେମି ଟିକେ, ଆସ। ଆସ, ଖାମା ଆସ। ହ୍ୟାଲୋ ଗାଇସ୍। ଏନ୍ତା ରକମ ହଉଛେ ନ। ନାଇଁ କର, ଫେର୍ ନାଇଁ କରନ। ତ ଚାଲୁନ୍, କାଣା କାଣା ହଉଛି ଦେଖ୍ସି।
ତ ମିଲ୍କି ଗଲା, ମଜା ମଜଲିସ୍ ଟିକେ କରି କରି ବେନି ବୁନା ତାହି କରିଦେଲି ଚୁଟି ଚୁଟା ଆଉ ଗଲାନ। ଇଟା ତାର୍ ମା ଦେଇଛନ୍ ମତେ ବର୍ତ ଗଣ୍ଠବାର୍କେ, ଯେନ୍ଟାକି 6-7 ଦିନ ହେଇଗଲାନ ପଡ଼ିଛେ। ପଡ଼ିଛେ ବୋଇଲେ କାଣା କି ନାଇଁ ରଖିଛେଁ ଡବାଥି। ତ ସେମାନେ କହିଲେ କି ମୋର୍ ମାଇଁ ହଜେଇ ଦେଲେନ, ମତେ ବର୍ତ ଗନ୍ଥି ନାଇଁ ଦେବାର୍ ବୋଲୁଥିଲେ। ତ ମୋର୍ ଟାଇମ୍ ହେଲେ ସେନା ଗନ୍ଥି ଦେମି କହ, ଟାଇମ୍ ନାଇଁ। ତାପରେ ଯେ ରଖିଛେଁ, ସୋର୍ କରିଛେଁ, ଝନେ ଦେଇଥିଲେ ସୋର୍ ନାଇଁ କରବ କାଁ ଆଉ। ତ ଆଜି ହେନ୍ତା ବୋଲୁଥିଲେ। ତ ଇଟା ମୁଇଁ ଗନ୍ଥି ପକଉଛେଁ, ଟାଇମ୍ ପାଇଲି ଇହାଚିନି ତ ହେଟାକେ ଗନ୍ଥୁଛେଁ ଆଉ ଦେଖୁଛେଁ କେତେଟା ଅଛେ ବୋଲି। ସେମାନେ ଦେଇଛନ୍ ସୁଦଶା ବ୍ରତ ଗୁଟେ, ତାନି ଗୁଟେ ଆଉ ଜେଠୁଆଁସର ଗୁଟେ, ତିନିଟା ନ ଦେଇଛନ୍ ଯେ ମୁଇଁ ଭାବୁଛେଁ ହଲକା ପତଲା ହେବା ବୋଲିକିରି ହେତି ଆଉ ଗୁଟେ ମେସେଇ ଦେମି। ଆର୍ ମନ ଜାଣା ଅଛି ମେସାମି, ଯେନ୍ଟାକି ଭାଇ ଜୁନ୍ତିଆ ତ ନାଇଁ କରନ୍, ଭାଇ ଜୁନ୍ତିଆ ଗୁଟେ ଦେଇଦେମି ଆଉ ପୁଅ ଜୁନ୍ତିଆ ଗୁଟେ ଦେମି। ତ ଟିକେ ଷ୍ଟ୍ରଙ୍ଗ ହେବା ବୋଲିକରି ମୁଇଁ ତାହାକେ ଦେମି, ନାଇଁ ହେଲେ ନାଇଁ ଦେଲେ ବି ହେବା। ସେମାନେ ନାଇଁ କରନ୍, ନାଇଁ ଦେଲେ ବି ହେବା। ବାକି ମଝିଟା ଟିକେ ଷ୍ଟ୍ରଙ୍ଗ ରହିଲେ ନି ହେତେ ଭଲ୍ କରି ତାମାନେ ଭଲ୍ କରି ହେସି, ତାମାନେ ଖରାପ ନାଇଁ ହୁଏ ଜଲ୍ଦି କରି। ତ ହେଥିର୍ଲାଗି ମୁଇଁ ଇଟା ମେସାମି ହେଥିରେ ଦେଖୁନ୍। ଆଉ ଇଟା ଥରେ ମୁଇଁ ସେୟାର କରିଥିଲି ବର୍ତଟା। ତ ଏଇଟା ଦେଖୁନ୍, ଡ୍ରରୁ କାଢ଼ିକରି ଗୁଟେ ମୁଇଁ ଦେଇ ପକାଲି, ଭାଇ ଜୁନ୍ତିଆରଟା ଗୁଟେ ଥିଲା ଯେ। ଏନ୍ତା କରି ଇଟା ଟାଇମ୍ କେତେବେଲେ ନାଇଁ ହେବାର୍ ଏଟାକେ ଗୁନ୍ଥବାର୍ ଲାଗି। ଇଟା ଯେନ୍ତା କଲେ 5 ମିନିଟ୍ ଲାଗ୍ସି, ବେଶୀ ଟାଇମ୍ ନାଇଁ ଲାଗେ, ଟିକେ ହେସି, ତ ଜଲ୍ଦି ଟିକେ ହେସି ତ। ଆର୍ ଦୁଇ ତିନି ପ୍ରକାର ଅଛେ, ଯେନ୍ଟାକି ଇଟା ପିପିଲି ଗଣ୍ଠିଟା, ଇଟା ଭଲ୍ ଲାଗ୍ସି ମତେ, ଆର୍ ମୁଇଁ ଜାନିଛେଁ ବି। ଆଉ ଗୁଟେ ଡିଜାଇନ୍ ବି ଦୋଲ୍ ଦୋଲ୍ ବାଗି ହେଇଥିସି, ହେଟା ବି ମୁଇଁ ଶିଖ୍ମି ବୋଲଛେଁ, ଆରୁ ଟିକେ ଶିଖି ନାଇଁ ପାରବାର୍, କାହାନ ଟିକେ ଟାଇମ୍ ପାଇଲେ ନାଇଁ ଶିଖ୍ମି। ଇଥର ଆମର୍ ଗାଁ ଯେନ୍ ଯାଇଥିଲି, ମୋର୍ ସାଙ୍ଗ ଗୁଟେ ପିନ୍ଧିଥିଲା, ତ ତାହାକେ ମୁଇଁ ପଚରାଲି କେନୁ ଗନ୍ଥେଇଛୁ ବୋଲିକେ, ମୁଇଁ ଗନ୍ଥିଛେଁ ବୋଇଲା। ତ ତାହାକେ ମୁଇଁ କହିଥିତି ଶିଖ୍ବାର୍କେ, ହେଲେ ସେ ବି ଗାଁ ଗଲା ଯେ ନାଇଁ ଆର୍ ନାଇଁ ଆସ୍ଲାନ। ଆମେ ଆସ୍ବା ତକ୍, ଆମେ ଆସ୍ଲୁ ଯେନ୍ ଦିନ ତାର୍ ଆଗ ଦିନ ସେ ଆସ୍ଲା ବୋଧେ, ତ ବୁଲି ଆସିଥିଲା। ଆସ୍ଲାକେ ଆର୍ କାଣା କହେମି କହ, ନାଇଁ ହେଲାନ। ତ ହେଟା ବି ମୁଇଁ ଶିଖିଲେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ତାହାକେ କହେମି ଶିଖେଇଦେ ବୋଲିକରି ଗଲେ ଚେଷ୍ଟା କର୍ମି। ତ ଏଇଟା ଦେଖୁନ୍, ଆଉ ଆମ୍ ଦେଖୁନ୍ ମୋର୍ ପଛଆଡ଼େ ଥୁଆ ହେଇଛେ, ଯେନ୍ଟାକି ମୁଇଁ ବିହାଘର ଯାଇଥିଲି, ତ ମୋର୍ ଭାଇ ମୋର୍ ମାମୁଁ ଘରେ ଆସିଥିଲେ ବିହାଘର, ସେମାନେ ବି ଏଇଟା ଆନି ଦେଇଥିଲେ ଆମ୍। ତ ମୋର୍ ପୁଅ ଖାଲି କଞ୍ଚାଟା ଖାଇମି ବୋଲଛେ, ଆଉ ଏଇଟା ଯେତେ କଞ୍ଚାଟା ଥିଲା ସେଟାକେ ଆନିଛେ ଆଉ ରଖିଛେ ଘରେ। ଦେଖୁନ୍, ଆର୍ ନୁନ୍ ମିର୍ଚା ଧରିକିରି ଖାଲି ଖାଉଛେ। ତ ସେ ଖାଉଥିଲେ ଏଇ ଲୋକର୍ ଦାନ୍ତ ପୁରା ସୁରସୁରେଇ ଯାଉଥିସି ରେ ବୁଆ। ତ ଚାଲୁନ୍, ମୁଇଁ କରିସାରସି, କଥା ହଉଛେଁ। ତ ଇହାଚିନି ମୋର୍ ବ୍ରତଟା ଦେଖୁନ୍ କମ୍ପ୍ଲିଟ୍ ହେଇଗଲା। ଆଉ ବେଶୀ ଟାଇମ୍ ନାଇଁ ଲାଗେ, କରି ବସବଲ ବୋଇଲେ ନାଇଁ 5 ମିନିଟ୍ରେ ଖତମ୍ ହେଇଯାଏସି। ବାକି କର୍ମି କର୍ମି ବୋଲି ଯଦି ପକେଇଥିବ କେତେବେଲେ ନାଇଁ ହୁଏ। ମୋରଟା ବି ଟିକେ କଲର୍ ଛାଡ଼ିଗଲାନ, ବାକି ଇ ସୁଦଶା ବ୍ରତଟା ନାଇଁ କଲର୍ ଛାଡ଼ି ଯାଉଛେ, ହଳଦିଆଟା ତ ସେଟା କଲର୍ ଛାଡ଼ି ଯାଉଛେ। ରେଡ଼୍ କଲର୍ ତ ନାଇଁ ଛାଡ଼ବା। ଏଇଟା ତାନି ମାନେ ହେନ୍ତା ସବୁ ମେସେଇ ଦେଇଛେଁ, ଭାଇ ଜୁନ୍ତିଆ ଜେଠ୍ ଉଆଁସର ସବୁ କିଛି ମେସେଇ କରି ନାଇଁ ଏଇଟା ବ୍ରତ ମୁଇଁ ବନେଇଛେଁ। ତ ଦେଖିଲେ କେନ୍ତା ଦିଶୁଛେ କହିବେ, କମେଣ୍ଟ ବକ୍ସରେ ଜଣାବେ। ଆଉ ବହୁତ ସୁନ୍ଦର ଦିଶସି ଏନ୍ତାଟା। ଦୁଇ ତିନି ପ୍ରକାର ଡିଜାଇନ୍ ମାନେ ଅଛେ, ବାକି ମୁଇଁ ଗୁଟେ ପ୍ରକାରର ଜାନିଛେଁ। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଆଜି ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଇନେ ରଖୁଛେଁ, ଦେଖା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।